ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦଯାପିତ ହେଲା 24ତମ କଳାହାଣ୍ଡି ଉତ୍ସବ ଘୁମୁରା। କଳାହାଣ୍ଡିର ଲୋକକଳା, ସଂସ୍କୃତି, ପରମ୍ପରା ଓ ବିକାଶର ବାର୍ତ୍ତାବହ 24ତମ କଳାହାଣ୍ଡି ଉତ୍ସବ ଘୁମୁରା ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। 4 ଦିନ ବ୍ୟାପୀ ଏହି ଉତ୍ସବର ଆଜି ଥିଲା ଅନ୍ତିମ ସନ୍ଧ୍ୟା। ଏହି ସନ୍ଧ୍ୟାର ସାଂସ୍କୃତିକ ପ୍ରେମୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ରାଜ୍ୟ ବାହାରର କଳାକାରମାନଙ୍କୁ ନେଇ ନୃତ୍ୟ ଗୀତର ଆସର ଜମିଥିଲା। ସେମାନଙ୍କ ମଧ୍ୟରେ ଲବଣୀ, ତୋଲଚଲମ ଓ ପୁଙ୍ଗଚଲମ ଏବଂ ମାନିହା କାଲବେଲିଆ ଆଦି ନୃତ୍ୟ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଆଜି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ କଳାହାଣ୍ଡିର ପୁଅ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ Basanta Kumar Panda, Sujit Kumar, Advisor, Special Development Committee, Government of Odisha ଓ ପର୍ବତରୁ ଶ୍ରୀଯୁକ୍ତ ଯୋଗବ୍ୟାସ ଭୋଇ ଯୋଗଦାନ କରିଥିଲେ। ହାଲୁକା ଶୀତୁଆ ସନ୍ଧ୍ୟାରେ ଜିଲ୍ଲାର ଲୋକ ମହୋତ୍ସବ ମାନବୃଦ୍ଧି ନିମନ୍ତେ ହଜାର ହଜାର ସଂସ୍କୃତି ପ୍ରେମୀ ଏବଂ ଦର୍ଶକଙ୍କର ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସଙ୍ଗେ ସଙ୍ଗେ ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ବୁଲି ଦେଖିଥିଲେ। ସୁଦୂରରୁ ଆସିଥିବା ବ୍ୟବସାୟୀମାନଙ୍କର ବ୍ୟବସାୟ ବେଶ ଜମିଥିଲା।
ଯେନ୍ମାନେ ନେତୃତ୍ୱ ନେଉଥିଲେ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି କଳାହାଣ୍ଡି ଗୋଟେ ମାନଚିତ୍ର ଯେନ୍ ବନିଛେ, ସେଟା ଓଡ଼ିଶାର ମାନଚିତ୍ରରେ ବହୁତ ଭଲ ସ୍ଥାନ ପାଇছে।
ଆଜି କଳାହାଣ୍ଡି ଉତ୍ସବ ଘୁମୁରା 2020 ଉତ୍ସବରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ତଥା ବଡ଼ ଭାଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ଏବଂ ସମ୍ମାନିତ ଅତିଥି, ଆପଣମାନଙ୍କ ପ୍ରିୟ ସାଂସଦ ବଡ଼ ଭାଇ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ ଏବଂ ଅନ୍ୟତମ ଅତିଥି ଆମ ବିଭାଗର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆଡ଼ଭାଇଜର ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ, ମଞ୍ଚରେ ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ଜିଲ୍ଲା ପ୍ରଶାସନ
ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ଭାଇ ଆଉ ଦିବ୍ୟ ଭାଇ, ଆମର ଗୃହ ରାଜ୍ୟମନ୍ତ୍ରୀ, ଏମଏସଏମଇର ମନ୍ତ୍ରୀ।
ঢাক বাজা, কাসর বাজা, উলু দে আর শাঁখ বাজা, বছর পরে এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদীয়ায় খুশিতে মন নাচে।
କଳାହାଣ୍ଡି ଭବାନୀପାଟଣାରୁ ଶାରଦା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଆଧାର।